ଆସୁଛି ନୂଆବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେବାକୁ ପାର୍ଟି ମୁଡ୍ରେ ରାଜଧାନୀବାସୀ। ଖାସ୍ କରି ନୂଆବର୍ଷ ଆରମ୍ଭ ପୂର୍ବରୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଏବେ ଚାରିଆଡ଼େ ପ୍ରସ୍ତୁତି ଚାଲିଛି। ତେବେ ଏହାରି ଭିତରେ ଭୁବନେଶ୍ୱରରେ ସେଲିବ୍ରେସନ୍ ପାଇଁ କିଭଳି କଟକଣା ଓ ଅନୁମତି ରହିଛି, ସେ ନେଇ ପୋଲିସ ଆଗୁଆ ଜଣାଇଛି। ଏନେଇ ହୋଟେଲ, ପାର୍ଟି ଇଭେଣ୍ଟ, କ୍ଲବ, ସୋସାଇଟିରେ ପାର୍ଟି ପାଇଁ ଅନୁମତି ଥିବାବେଳେ ମଦ ପିଇ ବିଶୃଙ୍ଖଳା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସଫା ସଫା କୁହାଯାଇଛି। ସେପଟେ ମଦ ବିକ୍ରି ଉପରେ ଆଇନ ମନ୍ତ୍ରୀ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂଆବର୍ଷ ସମୟରେ ସବୁଠାରୁ ଆହ୍ୱାନ ହେଉଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍। ପ୍ରତ୍ୟେକ ବର୍ଷ ମଦ୍ୟପାନ କରି ରାସ୍ତାକୁ ଓହ୍ଲାଇବା ଦ୍ୱାରା ଦୁର୍ଘଟଣା ଘଟିଥାଏ, ଏପରିକି ଧନଜୀବନ ହାନି ସହିତ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ସେ ଦୃଷ୍ଟିରୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ମଦ୍ୟପାନ ନ କରି ଗାଡ଼ି ଚଳାଇବାକୁ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ନିବେଦନ କରିଛନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ଯଦି କେଉଁଠି ସେଲିବ୍ରେସନ ପାଇଁ ଯାଉଛନ୍ତି, ତାହେଲେ ନିଜର ବ୍ୟକ୍ତିଗତ ଡ୍ରାଇଭର ନେଇକି ଯିବାକୁ ବୁଦ୍ଧିମତାର କାମ ବୋଲି ମଣନ୍ତୁ। ଯଦି ଆପଣ ମଦ୍ୟପାନ କରିଛନ୍ତି, ତାହେଲେ ଆମେ ନିବେଦନ କରିବୁ ଗାଡ଼ି ଚଲାନ୍ତୁ ନାହିଁ। ଆମେ ଆମର ଏନଫୋର୍ସମେଣ୍ଟ ଓ ରେଗୁଲେସନ ଜାରି ରଖିବୁ। ଆମ ଦ୍ୱାରା ଯାହା ଆରେଞ୍ଜମେଣ୍ଟ, ଏଭିକ୍ସନ, ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ତାହା ଜାରି ରଖିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।